ବାରମ୍ବାର ଆପଣମାନଙ୍କୁ ଅନୁରୋଧ କରୁଛୁ, କୌଣସି ସ୍ଥାନରେ ଛିଡ଼ା ହୋଇ ରୁହନ୍ତୁ ନାହିଁ, ଅଯଥା ଭିଡ଼ କରନ୍ତୁ ନାହିଁ, ପଛଭକ୍ତମାନଙ୍କୁ ଦର୍ଶନର ସୁଯୋଗ ଦିଅନ୍ତୁ। ଆପଣମାନେ ଛିଡ଼ା ହୋଇ ରହିବା ଫଳରେ ପଛଭକ୍ତମାନଙ୍କର ଦର୍ଶନରେ ବ୍ୟାଘାତ ସୃଷ୍ଟି ଘଟୁଛି। ବାରମ୍ବାର ଅନୁରୋଧ କରୁଛୁ, ଚାଲୁଥିବା ଅବସ୍ଥାରେ ଦର୍ଶନ କରନ୍ତୁ ଏବଂ ଆଗକୁ ଆଗକୁ ଚାଲନ୍ତୁ। କୌଣସି ସ୍ଥାନରେ ଦୀର୍ଘ ସମୟ ଛିଡ଼ା ହୋଇ।
ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ। ବର୍ତ୍ତମାନ ସେ ରଥଯାତ୍ରା ଭିଡ଼ିଓ ସେକେଣ୍ଡ ପାର୍ଟ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓରେ ଅଛି ଆମର ସୁନାବେଶ ଠାକୁରଙ୍କର, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମାଙ୍କର ସୁନାବେଶ ଅଛି। ତ ଠାକୁର ଚାରିପଟେ ଯେଉଁ ମନ୍ଦିରର ଚାରିପଟେ ଦେଉଳ ପରିକ୍ରମା ଆମେ କରୁଛୁ, ଯେହେତୁ ଚାରିପଟେ ବୁଲିକି ଦେଖୁଛୁ। ଆପଣ ବି ଦେଖନ୍ତୁ, ଦର୍ଶନ କରନ୍ତୁ। ବିଶ୍ବପ୍ରସିଦ୍ଧ_ରଥଯାତ୍ରା ଆଜି ହେଉଛି ବଡ଼ ଏକାଦଶୀ। ଠାକୁରଙ୍କର ଆଜି ସୁବର୍ଣ୍ଣ ବେଶ ହେବେ, ସୁନାବେଶ ହେବେ ଠାକୁର ଆଜି। ତ ବର୍ତ୍ତମାନ ଆମେ ମନ୍ଦିର ଚାରିପଟ ଯାକ ବୁଲୁଛୁ, ଯେହେତୁ ଅଧିକ ସଂଖ୍ୟାରେ ଭକ୍ତମାନେ ସମସ୍ତେ ଅଛନ୍ତି, ତ ପୋଲିସ ପ୍ରୋଟେକ୍ସନ୍ ଟିକେ ଅଧିକ ଅଛି। ତେଣୁକରି ବୁଲେଇ ବୁଲେଇ ବୁଲି ଚାରିପଟ ଯାକ ବୁଲେଇ ବୁଲେଇ ଛାଡ଼ୁଛନ୍ତି। ଆଟ୍ ଏ ଟାଇମ୍ ଗୋଟେ ଟାଇମ୍ ଏକାଥରେ ଦେଖିପାରିବେନି, ତ ଚାରିପଟ ଯାକ ବୁଲି ବୁଲିକି ଦେଖିବେ। ଦେଖନ୍ତୁ। ଆଉ ବୁଲି ବୁଲିକି ଆମର କଣ ଗୋଡ଼ ହାତ ଭାଙ୍ଗିଗଲାଣି ବୁଲି ବୁଲିକି, ମାନେ ଏମିତି ବୁଲେଇ ବୁଲେଇ ଛାଡୁଛନ୍ତି। ହଁ।
ପ୍ରଭୁଙ୍କ ନିକଟରେ ନିଜକୁ ସମର୍ପିତ କରି ଏକ ସ୍ୱରରେ ଏକ ପ୍ରାଣରେ କହିବେ, ଜୟ ଜଗନ୍ନାଥ।
ଜନସମୁଦ୍ର ହେଇଗଲାଣି, ପୁରା ଗହଳି ହେଇଗଲାଣି ପୁରା ଏକଦମ, ଭକ୍ତଙ୍କର କି ଭିଡ଼।
ଜୟ ଜଗନ୍ନାଥ କୁହନ୍ତୁ, ଆଗକୁ ଆଗକୁ ଚାଲନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅବସ୍ଥାରେ ମହାପ୍ରଭୁଙ୍କର ଦର୍ଶନ କରି ବଡ଼ ଠାକୁରଙ୍କ ରଥ ପାର୍ଶ୍ୱ ଦେଇ ବଡ଼ଦାଣ୍ଡକୁ ବାହାରିଯିବେ। ପ୍ରଭୁଙ୍କର ଶ୍ରୀପୟର ଦେଖାଯାଉ ନାହିଁ ବୋଲି ଭକ୍ତମାନେ ତା ଫୋନ ମାଧ୍ୟମରେ ଆପଣମାନଙ୍କୁ ଜଣାନ୍ତୁ।
ହରିବୋଲ। ଦେଖିପାରୁଥିବେ କିଭଳିଆ ଭିଡ଼ ହେଇଛି, ଜଗାକୁ ଦର୍ଶନ କରିବା ପାଇଁ କିଭଳିଆ ଭିଡ଼।
ଅନୁଷ୍ଠିତ ହେବ। ସନ୍ଧ୍ୟା ଧୂପ ପରେ ପରେ ଏକାଦଶୀ ବନ୍ଦାପନା ହେବ, ମହାଦୀପ ଉଠିବ। ପରେ ପରେ ବେଶ ଲାଗି କରାଯାଇ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ରହିଛି। ଚନ୍ଦନ ଲାଗି, ମହାପ୍ରଭୁଙ୍କର ବଡ଼ସିଂହାର ବେଶ, ବଡ଼ସିଂହାର ଭୋଗ ଏବଂ ଶୟନ ନୀତି ଇତ୍ୟାଦି ବହୁ ନୀତି ଆଦି ଅନୁଷ୍ଠିତ ହେବ। ତେଣୁ ଭକ୍ତମାନେ ଚାଲନ୍ତୁ, ଆଗକୁ ଆଗକୁ ଚାଲନ୍ତୁ, ମୋଟେ ରୋକନ୍ତୁ ନାହିଁ। ଚାଲୁଥିବା ଅବସ୍ଥାରେ ଦର୍ଶନ କରନ୍ତୁ। କେହି ଠିଆ ହୋଇ ଦର୍ଶନ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଆଜି ପବିତ୍ର ହରିଶୟନ ବଡ଼ ଏକାଦଶୀ, ଆସନ୍ତାକାଲି ଗରୁଡ଼ ଶୟନ ଦ୍ୱାଦଶୀ। ଆସନ୍ତାକାଲି ସନ୍ଧ୍ୟା ସମୟରେ ତିନି ରଥରେ ଅଧରପଣା ନୀତି ଅନୁଷ୍ଠିତ ହେବ ଏବଂ ଆସନ୍ତା 8 ତାରିଖ ନୀଳାଦ୍ରି ବିଜେ ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ ବିଜେ ରଥଯାତ୍ରାର ଶେଷ ପର୍ବ। ଚାଲୁଥିବା ଅବସ୍ଥାରେ ଦର୍ଶନ କରିବେ। ସେମାନେ କୌଣସି ସ୍ଥାନରେ ଅଟକି ରୁହନ୍ତୁ ନାହିଁ। ପଛରେ ଥିବା ଭକ୍ତମାନଙ୍କୁ ଭଗବାନ जी भक्त लोग को राजवेश में या मनुष्य श्रृंगार में दर्शन प्रदान करते हैं। आप लोग के दर्शन की सुविधा के लिए एक मुट्ठी रास्ता की व्यवस्था किया गया है। प्रत्येक दर्शनार्थी जगन्नाथ भगवान के रथ के नीचे जो बैरिकेड है, बैरिकेड का होकर आएंगे। जगन्नाथ भगवान के रथ प्रदान के लिए पहले जगन्नाथ भगवान के दर्शन
ଜୟ ଜଗନ୍ନାଥ।
ହୁଳହୁଳି ଦିଅନ୍ତୁ, ଆଗକୁ ଆଗକୁ ଚାଲନ୍ତୁ। ହରିବୋଲ ହୁଳହୁଳି ଦିଅନ୍ତୁ, ଆଗକୁ ଆଗକୁ ଚାଲନ୍ତୁ। ପ୍ରଭୁଙ୍କ ନିକଟରେ ନିଜକୁ ସମର୍ପିତ କରି ଏକ ସ୍ୱରରେ, ଏକ ପ୍ରାଣରେ କୁହନ୍ତୁ, ଜୟ ଜଗନ୍ନାଥ ଭଗବାନ କି।
ଠାକୁର କି ଜୟ। ପ୍ରଭୁ ଠାକୁରଙ୍କର ସୁନାର ବେଶ ଦେଖିଥିଲେ।
ଧୀରେ ଧୀରେ ଚାଲନ୍ତୁ, ଧୀରେ ଧୀରେ ଚାଲନ୍ତୁ, ଧୀରେ ଧୀରେ ଚାଲନ୍ତୁ।
ସାଙ୍ଗମାନେ, ବର୍ତ୍ତମାନ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ସୁବର୍ଣ୍ଣ ବେଶରେ ଆମେ ଦେଖିଥିଲୁ, ସୁନାବେଶକୁ ଦେଖୁଥିଲେ। ବର୍ତ୍ତମାନ ଚାଲନ୍ତୁ ଗାଁକୁ ଫେରିଯିବା ଏବେ। ବର୍ତ୍ତମାନ ଦେଖନ୍ତୁ ଷ୍ଟେସନର ଅବସ୍ଥା କୋଉଭଳି ପ୍ରକାର। ନା ବିଶ୍ୱାସ କରିବେନି ନା, ଏତିକି ଗହଳି, ଏତିକି ଜାମ, ନିଶ୍ୱାସ ନେବା କଷ୍ଟକର ହେଇପଡ଼ୁଛି। ବର୍ତ୍ତମାନ ଦେଖିବ ଚାରିପଟେ ବୁଲେଇକି ମୁଁ ଦେଖୁଛି। ଦେଖ, ବର୍ତ୍ତମାନ ଷ୍ଟେସନ ପ୍ଲାଟଫର୍ମ ଭିତରେ ଆମେ ଅଛୁ। ଦେଖନ୍ତୁ କୋଉ ଭଳିଆ ସେ କେତେ ସବୁ ଭକ୍ତ ଅଛନ୍ତି, ମାନେ ନିଶ୍ୱାସ ପ୍ରଶ୍ୱାସ ଯାଉନି, ମାନେ ଫ୍ୟାନ୍ ନାହିଁ, ପବନ ନାହିଁ, କିଛି, ମାନେ ଅକ୍ସିଜେନ୍ ଯୋଗାଇବାଟା ଭାରି କଷ୍ଟକର। ମାନେ ମୋ ଅବସ୍ଥା ଦେଖିପାରୁଥିବେ କୋଉ ଭଳିଆ, କେମିତି ଝାଳନାଳ ହେଇକି କି ଭଳିଆ ଅବସ୍ଥା ମୁଁ ବି ହେଇଛି, ମୁଁ ସମ୍ଭାଳି ପାରିଲିନି। ଚିନ୍ତା କରନ୍ତୁ କୋଉ ଭଳିଆ ଅବସ୍ଥା ହୁଅନ୍ତି। ଦୟାକରି ସମସ୍ତେ କେବେ ଗହଳିକୁ ଯିବେ ନାହିଁ। ଟ୍ରେନରେ ବସିଲ ପଇସା ଦବ, ଟ୍ରେନରେ ବସେଇକି ଆଣିଛି। ବସରେ ଯିବା ଲୋକ ଟ୍ରେନରେ ଆଣିବି କଣ କହୁଛ ନନା? କୋଉଠି ଦେଖାଯାଉଥିବ? ହଁ, ଭୁଲରେ ବି ଆଉ ମାନେ ସୁନାବେଶ କି ରଥ ଗୁଣ୍ଡିଚା କି ବାହୁଡ଼ା କେବେ ଆସିବେନି। ମାନେ ଯାହା ତ ମାନେ ବଡ଼ଦାଣ୍ଡରେ ଯାହା ଯେତିକି କଷ୍ଟ କଷ୍ଟ ସେଟା ଭୁଲି ହେଇଯାଉଛି, କିନ୍ତୁ ଯେ ଷ୍ଟେସନରେ ଯୋଉ ଯେତିକି ମାନେ ପେଲା ପେଲି ଧୂଳା ରସ, ମାନେ ସନଷ୍ଟ୍ରୋକ ହେଇକି ମରିଯିବ। ଆଉ ସାଙ୍ଗମାନେ, ଭିଡ଼ିଓଟି ଏଇଠି ରଖୁଛି। ଭିଡ଼ିଓଟି କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ରଖୁଛି, ଜୟ ଜଗନ୍ନାଥ।